କଂଗ୍ରେସକୁ ଫେରିବେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ? ଏନେଇ କୋରାପୁଟରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଚର୍ଚ୍ଚା ଲାଗି ରହିଛି। ଏହାକୁ ନେଇ ଦକ୍ଷିଣ ଓଡ଼ିଶା ରାଜନୀତି ଚଳଚଞ୍ଚଳ। ଗମାଙ୍ଗଙ୍କୁ କଂଗ୍ରେସକୁ ଫେରାଇ ଆଣିବାକୁ କଂଗ୍ରେସର ଏକ ଗୋଷ୍ଠୀ ଉଦ୍ୟମ କରୁଥିବା ସୂଚନା ମିଳିଛି। ବିଧାୟକ ତାରା ବାହିନୀପତି ମାସେ ଧରି ଗିରିଧର ଗମାଙ୍ଗଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଗମାଙ୍ଗ ପରିବାର କଂଗ୍ରେସକୁ ଫେରିଲେ ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ଶକ୍ତିଶାଳୀ ହେବ ବୋଲି ତାରା କହିଛନ୍ତି। ଏକଦା ଦକ୍ଷିଣ ଓଡ଼ିଶାର କଂଗ୍ରେସର ମେରୁଦଣ୍ଡ ଥିଲେ ଗିରିଧର। 1972ରୁ 2004 ପର୍ଯ୍ୟନ୍ତ 9 ଥର କୋରାପୁଟ ଲୋକସଭା ଆସନରୁ କଂଗ୍ରେସ ଟିକେଟରେ ସାଂସଦ ହୋଇଥିଲେ। 2015ରେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ। ତେବେ ଏ ବର୍ଷ ବିଜେପି ଛାଡ଼ି କେସିଆରଙ୍କ ବିଆର୍ଏସ୍ ଦଳରେ ଯୋଗ ଦେଇଥିଲେ। ତେବେ ଓଡ଼ିଶାରେ ଏଯାଏଁ ବିଆର୍ଏସ୍ ଆଗକୁ ବଢ଼ିନି। ଏନେଇ ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ବରିଷ୍ଠ ନେତା ଗିରିଧର ଗମାଙ୍ଗ ପୁଣି ଥରେ କଂଗ୍ରେସକୁ ଫେରିବା ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଥମେ କଂଗ୍ରେସରୁ ବହୁବାର ସେ ସାଂସଦ, କେନ୍ଦ୍ରମନ୍ତ୍ରୀ ରହିଥିବା ବେଳେ ଓ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲା ବେଳେ ପୁଣି ଥରେ ସେ ବିଜେପିକୁ ଯାଇଥିଲେ, ପୁଣି ବିଆର୍ଏସ୍ରେ ମଧ୍ୟ ଯୋଗ ଦେଇଥିଲେ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଗିରିଧର ଗମାଙ୍ଗଙ୍କ ପୁତ୍ର ଶିଶିର ଗମାଙ୍ଗ। ଶିଶିର ବାବୁ, କଳିଙ୍ଗ ଟିଭି ସ୍ୱାଗତ କରୁଛି। ଯେଉଁ ଚର୍ଚ୍ଚା ଲାଗିଛି ଯେ ଡକ୍ଟର ଗମାଙ୍ଗ ପୁଣି ଥରେ କଂଗ୍ରେସ ଫେରିବେ, କ'ଣ କହିବେ ଏ ନେଇକି ଆପଣ?
ନାଇଁ, ଦେଖନ୍ତୁ, ପାଖାପାଖି ଗୋଟେ ମାସ ତଳେ ଜଣେ କୋରାପୁଟର ନେତାର ନେତୃତ୍ୱରେ ଗୋଟେ 50-100 ଲୋକ ଦିଲ୍ଲୀ ଯାଇଥିଲେ। ସେଇଠି ବିଭିନ୍ନ ବିଷୟରେ ଆଲୋଚନା ହେଲା। ହେଲା ପରେ ସେଇଠି ତାଙ୍କେ କହିଲେ କି ଗିରିଧର ଗମାଙ୍ଗଙ୍କୁ ବ୍ୟାକ୍ କରିନିଅନ୍ତୁ, ହେଲେ କଂଗ୍ରେସ ପାଇଁ ଭଲ ହେବ, ସାଉଥ ଓଡ଼ିଶା ପାଇଁ ଭଲ ହେବ, ଏଣ୍ଟାୟାର ଓଡ଼ିଶା ପାଇଁ ଭଲ ହେବ, ଗୋଟେ ମେସେଜଟା ପଜିଟିଭ୍ ଯିବ, କଂଗ୍ରେସ ଯେଉଁଟା ସିଙ୍କ କରିଯାଇଛି ଗୋଟେ ରିଭାଇଭାଲର ପାର୍ଟଟା ଖୋଲିଯିବ, ତାଙ୍କେ ସେଇଟା କହିଲେ। ହେଲେ ସେଇ ନ୍ୟୁଜ୍ଟା ଧୀରେ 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 ମାନେ ଲିକ୍ ହେଇକିରି ବାହାରେ ଆସିଲା, କାହିଁକି ବୋଇଲେ ବେଶୀ ଲୋକ ଥିଲେ। ଦେନ୍ ଯେତିକି ମୁଁ ଶୁଣିବା ପାଇଁ ପାଉଛି କି ଗତ 3-4 ଦିନ ତଳେ ବି ଗୋଟେ PCC ଅଫିସରେ ଏମିତି କ'ଣ ଗୋଟେ ଡିସ୍କସନ୍ ହେଲା। ସେଇଠି ବି ମାନେ ଯେତିକି ଆମର ଅନଡିଭାଇଡେଡ଼ କୋରାପୁଟର ନେତା ଯାଇଥିଲେ, ତାଙ୍କେ କହିଲେ କି ନାଇଁ, ଗମାଙ୍ଗ ଫ୍ୟାମିଲିକୁ ନେଇକିରି ପଳେଇ ଆସନ୍ତୁ, ଭଲ ହେବ। ହେଲେ ଦେଖନ୍ତୁ, ଏଇଟା ଗୋଟେ ସ୍ପେକୁଲେସନ୍ ଯେଉଁଟା ଏରାଇଜ୍ ହେଇଛି, ସେଇଟା ମୋ ପଟରୁ ନାହିଁ, ସେଇଟା ତାଙ୍କମାନଙ୍କ ପଟରୁ ହେଇଛି। ହେଲେ ମୁଁ ଏବେ ଯାଏଁ ମୋତେ AICC ପଟରୁ ନହେଲେ PCC ପଟରୁ କିଏ କଣ୍ଟାକ୍ଟ କରୁନାହାନ୍ତି, ନିଦର ମୁଁ ତାଙ୍କୁ କଣ୍ଟାକ୍ଟ କରୁଛି। ହେଲେ ଗୋଟେ ସ୍ପେକୁଲେସନ୍ ଚାଲିଛି ମାତ୍ର। ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ପଜିଟିଭ୍ ସାଇନ୍, ଗୋଟେ ଭଲ ଜିନିଷ କି ମାନେ ଏଇଟା ଦେଖାଉଛି କି ଗିରିଧର ଗମାଙ୍ଗର ପପୁଲାରିଟି, ତାଙ୍କ ରେଲିଭେନ୍ସ ଆଜି ଡେଟ୍ରେ ବି ଅଛି, ଲୋକପ୍ରିୟତା ବି ଅଛି, ୱାର୍କରମାନଙ୍କର ତାଙ୍କର ପ୍ରେମ ନିଷ୍ଠା ସବୁ ଜିନିଷ ଅଛି। ଏଇଟା ଗୋଟେ ଶୁଣିକିରି ଭଲ ଲାଗୁଛି। ମାତ୍ର ଡିସ୍କସନ୍ କିଛି ଏବେ କାହା ସାଙ୍ଗରେ ହେଇନି, ତା ବିଷୟରେ କିଛି ବି ଟିପ୍ପଣୀ କରିବା ମୋର ଠିକ୍ ହେବନି।
ଶିଶିର ବାବୁ, ଯେଉଁ ଦକ୍ଷିଣ ଓଡ଼ିଶାର ଜଣେ ନେତାଙ୍କ କଥା କହୁଛନ୍ତି, ତାଙ୍କର ନାଁ ଆପଣ କହିବେ କି?
ହଁ, ନିଶ୍ଚିତ ଭାବରେ। ତାଙ୍କେ ତ ଓପନଲି କହିଛନ୍ତି, ଆଉ ବାପାଙ୍କ ସାଙ୍ଗରେ ବି 4-5 ଥର 10 ଥର କଥା ହେଇସାରିଛନ୍ତି। ସେ ତାରାପ୍ରସାଦ ବାହିନୀପତି ବାପାଙ୍କ ସାଙ୍ଗରେ କଥା ହେଇଛନ୍ତି, ତାଙ୍କୁ ଇନଭାଇଟ୍ କରୁଛନ୍ତି। ହେଲେ ଆମେ କିଛି ଏବେ ଡିସିସନ୍ ନେଇନୁ, କାହିଁକି ବୋଇଲେ ତାଙ୍କୁ କିଏ ଅଥରାଇଜ୍ କରୁଛି, ଜିନିଷ କେତେ ସିରିୟସ୍ କ'ଣ କେଉଁଟା ଆମେ ଏବେ ଯାଏଁ କ୍ଲିୟର୍ କଟ୍ ଜାଣିନୁ, ଆମେ କାହା ସାଙ୍ଗରେ କଥା ହେଇନୁ। ହେଲେ ସେ ବିଷୟରେ କିଛି ବି ମାନେ ଆମେ ଫ୍ୟାମିଲି ଭିତରେ ବି ଆଲୋଚନା କରିବାଟା ଠିକ୍ ହେବନି, ଯେତେବେଳେ ଆମେ ଜାଣିନୁ କି ମାନେ କ'ଣ ଆକ୍ଚୁଆଲି ଏଇଟା ସତ କଥା, ମିଛ କଥା, କେଉଁ କଥା, କ'ଣ କଥା।
ମାନେ ତାରାବାବୁ ଡକ୍ଟର ଗମାଙ୍ଗଙ୍କୁ ପୁଣି କଂଗ୍ରେସ ଆସିବା ପାଇଁ କହିଛନ୍ତି। ଆସିଲେ ଯେଉଁ ଅନଡିଭାଇଡେଡ଼ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସର ସ୍ଥିତି ସୁଧୁରିବ ବୋଲି ମଧ୍ୟ ସେ କହିଛନ୍ତି। ଆଉ କିଛି ଦିଲ୍ଲୀରେ ମଧ୍ୟ କିଛି ନେତାଙ୍କ ସହ ଓ ଓଡ଼ିଶାର ବରିଷ୍ଠ ନେତାଙ୍କ ସହିତ ଏ ନେଇକି ମଧ୍ୟ ଆଲୋଚନା ହୋଇଛି।
ତାଙ୍କେ ସେଇଟା କହିଛନ୍ତି, ଏଇଟା ତାଙ୍କ ସାଙ୍ଗରେ ଯେତିକି ଲୋକ ଯାଇଥିଲେ ତାଙ୍କେ କହୁଛନ୍ତି। ହେଲେ ବାପାଙ୍କୁ ସେ କ'ଣ କହିଛି, ମୋ ବାପା ସେ ବିଷୟରେ କଥା ହେଇନୁ ବିଶେଷ ଭାବରେ। ଠିକ୍ ଅଛି, ସେ ତ ଫୋନ୍ କଲେ, ଚାଲ କହିଲେ ଠିକ୍ ଅଛି, କାହା ସାଙ୍ଗରେ କଥା ହେବାର ମନା ନାହିଁ।
ଦେଖୁଥିଲେ ଯେଉଁଭଳି ଭାବରେ ଶିଶିର ଗମାଙ୍ଗ କହୁଥିଲେ କି ତାରାପ୍ରସାଦ ବାହିନୀପତି, ଯିଏକି କଂଗ୍ରେସର ବର୍ତ୍ତମାନ ବିଧାୟକ, ବରିଷ୍ଠ ନେତା, ସିଏ ଡକ୍ଟର ଗମାଙ୍ଗଙ୍କ ସହିତ ଦୀର୍ଘ ଏକ ମାସରୁ ଯୋଗାଯୋଗରେ ରହିଛନ୍ତି। ଆଉ ବିଶେଷ କରି ନିକଟରେ ଯେଉଁ ଦିଲ୍ଲୀ ଯାଇଥିଲେ, ସେଠାରେ ମଧ୍ୟ ପୁରା ଗମାଙ୍ଗ ଫ୍ୟାମିଲିକୁ ପୁଣି ଥରେ କଂଗ୍ରେସକୁ ଆଣିବା ପାଇଁ ବା ଘର ବାହୁଡ଼ା ପାଇଁ ମଧ୍ୟ ସେ ନେଇକରି ଉଚ୍ଚସ୍ତରରେ ମଧ୍ୟ କଥାବାର୍ତ୍ତା ହୋଇଥିବା ମଧ୍ୟ ସୂଚନା ମିଳୁଛି। ସେହିଭଳି ରାଜ୍ୟ କଂଗ୍ରେସରେ ମଧ୍ୟ, ପିସିସିରେ ମଧ୍ୟ ଏ ନେଇ ମଧ୍ୟ ଚର୍ଚ୍ଚା ଜାରି ରହିଛି। ତେବେ ଅପେକ୍ଷା ରହିଛି କେବେ ଡକ୍ଟର ଗମାଙ୍ଗ, ହେମା ଗମାଙ୍ଗ ଓ ଶିଶିର ଗମାଙ୍ଗ ପୁଣି ଥରେ କଂଗ୍ରେସକୁ ଫେରିବେ। ବର୍ତ୍ତମାନ ଯେଉଁ ବିଆର୍ଏସ୍ରେ ଅଛନ୍ତି, ବିଆର୍ଏସ୍ରେ ଗୋଟେ ପ୍ରକାର ସ୍ଥାଣୁତା ସୃଷ୍ଟି ହୋଇଛି। ଏଥିରେ କିଛି ଆଗକୁ ଯାଉଛି ନା ପଛକୁ ଫେରୁଛି। ତେବେ ଏହି ସ୍ଥିତିରୁ ଆଉ କିଛି ସମୟ ନେଇପାରନ୍ତି ଓ ସେଥିରେ ଗୋଟେ କ୍ଲିୟର କଟ୍ ଇଣ୍ଡିକେସନ୍ ପରେ କଂଗ୍ରେସକୁ ଆସିବାର ସମ୍ଭାବନା ସୃଷ୍ଟି ହୋଇଛି। ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।